ବଳିଆ ବାବା ଆମର ପ୍ରତ୍ୟେକ ଦିନ ଖାଦ୍ୟ ପଠାଉଛନ୍ତି, ରିଲିଫ ପଠାଉଛନ୍ତି, ମହମବତୀ, ଧୂପ ସବୁ ପଠାଉଛନ୍ତି ଏବଂ ବାରମ୍ବାର ଆମ କତିକି ଖାଦ୍ୟ ପହଞ୍ଚୁଛି। ଆମେ ଏଇଟା ବହୁତ ଖୁସି ହେଉଛୁ। ସରକାରୀ ସୁବିଧା ଆମକୁ କିଛି ମିଳୁନି, କିନ୍ତୁ ବଳିଆ ବାବା ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ପ୍ରଭୁ ବାବା ବଳିଆ ଭଲରେ ରୁହନ୍ତୁ, ପ୍ରଭୁ ନାରାୟଣ ତାଙ୍କୁ ବି ଦୀର୍ଘାୟୁ କରନ୍ତୁ, ଏତିକି କହୁଛି।
ଆଶ୍ରମର କୁନୁ ଭାଇ, ପ୍ରକାଶ ଭାଇଙ୍କ ନେତୃତ୍ୱରେ ଆଖପାଖର ପ୍ରତିଟି ଯୁବପିଢ଼ିମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଇଥିଲା। ସେଥିପାଇଁ କେଶରଡ଼ା, ଅରିଲୋ, ଦେଉଳି ଏମିତି ଅନେକ ଗ୍ରାମର ପିଲାମାନେ ମଧ୍ୟ ଯୋଡ଼ି ହେଇଯାଇଥିଲେ କୁନୁ ଭାଇ ଏବଂ ପ୍ରକାଶ ଭାଇଙ୍କ ସହିତ। ଆମ ଆଶ୍ରମ ହେଉଛି ଶିଶୁ ଅନନ୍ତ ଆଶ୍ରମ। ଚତୁଃପାର୍ଶ୍ୱରେ ନଦୀ, ମହାନଦୀ, ପାଇକା ନଦୀ ଏବଂ ଚିତ୍ରୋତ୍ପଳା ନଦୀ। ସମୁଦ୍ର ଉପକୂଳ ଅଞ୍ଚଳ ହେଇଥିବାରୁ ପ୍ରତିବର୍ଷ ବର୍ଷା ଦିନରେ ବନ୍ୟାର ବିଭୀଷିକା ଦେଖାଯାଇଥାଏ। କିନ୍ତୁ ଏଇ ବିଭୀଷିକା ମଧ୍ୟରେ ପୂଜ୍ୟ ପୂଜକ ବାବା ବଳିଆଙ୍କର ନିର୍ଦ୍ଦେଶରେ, ପୂଜ୍ୟ ପୂଜକ ବାବା ବଳିଆଙ୍କର ତତ୍ତ୍ୱାବଧାନରେ, ଆଶ୍ରମର ଭାଇମାନଙ୍କର ସହଯୋଗରେ ଏବଂ ଆଖପାଖ ଅଞ୍ଚଳର ଯୁବପିଢ଼ିମାନଙ୍କ ଉତ୍ସାହରେ ବନ୍ୟା ପ୍ରପୀଡ଼ିତ ଅବହେଳିତ ଲୋକମାନଙ୍କ ପାଖରେ ଖେଚୁଡ଼ି, ସନ୍ତୁଳା, ପାଉଚ ପାଣି, ମଶା ଧୂପ, ମହମବତୀ ଏବଂ ବିସ୍କୁଟ ଏସବୁ ନେଇ ସେମାନଙ୍କ ପାଖରେ ପହଞ୍ଚାଇଥିଲେ। ଆଉ ସେମାନେ ଏସବୁ ପାଇ ବହୁତ ଖୁସି ହେଇଯାଇଥିଲେ। ଦୁଃଖ ବେଳେ ବନ୍ଧୁ ହିଁ ବାସ୍ତବରେ ବନ୍ଧୁ। ସେଥିପାଇଁ ବିଶ୍ୱପ୍ରେମୀ ବଳିଆ ଯେଉଁ ଯୁବପିଢ଼ିମାନେ ସହଯୋଗ କରିଥିଲେ, ସେମାନଙ୍କୁ ନେଇ ପଦେ କହିଥିଲେ।
ବେଳେବେଳେ ଆମେ ଟିକେ ଅସହାୟ ମନେ କରୁ ଯେ କାର୍ଯ୍ୟଟି କରିବାକୁ ହେଲେ ଟିକେ ସହଯୋଗର ଏକାନ୍ତ ଆବଶ୍ୟକ। ବେଳେବେଳେ ଆଶ୍ରମରେ ଯେତିକି ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କୁ ନେଇ କାର୍ଯ୍ୟକ୍ରମ କରିବା ମଧ୍ୟ ସମ୍ଭବ ହେଉନାହିଁ। ଏବେ ଗୋଟେ ଛୋଟ ବନ୍ୟା ଆସିଲା, ଦୁଇ ତିନୋଟି ଜାଗାରେ ପାଣି ପଶିଗଲା, ଲୋକ ଛାତ ଉପରେ ରହିଲେ, ଚାହା ଟିକେ ପାଇଲେନି ପିଇବା ପାଇଁ ଏବଂ ତାଙ୍କ ପାଖରେ ପ୍ରଶାସନର ରନ୍ଧା ଖାଦ୍ୟ ବା କେହି ମାନେ ଔଷଧ ଏସବୁ କିଛି ପହଞ୍ଚି ପାରିଲା ନାହିଁ। ତେଣୁ ଆଶ୍ରମ ତରଫରୁ ରନ୍ଧା ଖାଦ୍ୟ ଏବଂ ଔଷଧ, ଚିକିତ୍ସା ବ୍ୟବସ୍ଥା ଇତ୍ୟାଦି କରିବାର ସଂକଳ୍ପ ନିଆଗଲା। ଆଶ୍ରମର ଶ୍ରୀବାସ ଦାସ, ପରମାତ୍ମା ଦାସ ଏହାର ନେତୃତ୍ୱ ନେଲେ। କିନ୍ତୁ ସବୁଠାରୁ ଆନନ୍ଦର କଥା ହେଉଛି, ଅରିଲୋ ଗାଁର ଯୁବକମାନେ ସେମାନେ ନିଜେ ମଧ୍ୟ କିଛି ସାହାଯ୍ୟ କଲେ, ଶ୍ରମ କଲେ। ମହମବତୀ, ମଶାଧୂପ ଠାରୁ ଆରମ୍ଭ କରି ଆଶ୍ରମରୁ ଯାଇଥିବା ଖେଚୁଡ଼ି ଧୂପକୁ ବଣ୍ଟନ କରି ଛାତିଏ ଲେଖା ପାଣିରେ ପଶି ସେ ଲୋକମାନଙ୍କୁ ଦେବାରେ ଆନନ୍ଦ ପ୍ରାପ୍ତ ହେଲେ। ଲୋକେ ପ୍ରଶଂସା କଲେ କି ନିନ୍ଦା କଲେ ସେ ବଡ଼ କଥା ନୁହେଁ, କିନ୍ତୁ ପ୍ରଶାସନ ଯେତେବେଳେ ଆସିଲେ, ତାଙ୍କୁ ଲୋକେ କହିଲେ ଯେ ଆମେ ବାବା ବଳିଆ ଏସବୁ କଥା କରେଇଛନ୍ତି। କିନ୍ତୁ ପ୍ରକୃତରେ ଆମ ଗାଁ କହିଲେ ଅରିଲୋ, କେଶରଡ଼ା, ଦେଉଳି, ଇଏ ତିନୋଟି ଗାଁକୁ ମୁଁ ନିଜର ଗାଁ, ମୋ ଗାଁ ବୋଲି ମୁଁ ଭାବେ। କିନ୍ତୁ ବର୍ତ୍ତମାନ ମୁଁ ଆଉ ସେଇ ଗାଁ ଭିତରେ ସୀମିତ ନାହିଁ। ମୋ ଗାଁଟା କହିବା ମଧ୍ୟ ଗୋଟେ ଅହଙ୍କାର ହେଇଯିବ। ଅନନ୍ତ ଯେଉଁ ଗ୍ରାମରେ ଆବିର୍ଭାବ ହେଇଛନ୍ତି, ଅନନ୍ତ ଆଶ୍ରମ ଯେଉଁ ଗ୍ରାମରେ ପ୍ରତିଷ୍ଠା ହେଇଛନ୍ତି, ଯେଉଁ ଅନନ୍ତକୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ, ରାଜ୍ୟ ବାହାରୁ, ରାଜ୍ୟରୁ, ବିଭିନ୍ନ ସହରରୁ ଲୋକେ ଆସୁଛନ୍ତି, ସେଇଟାକୁ ମୋ ଗାଁ ବୋଲି ମୁଁ କାହିଁକି କହିବି? ସେଇଟା ହେଉଛି ଭକ୍ତମାନଙ୍କର ଗାଁ ଅରିଲୋ। ଏବଂ କେଶଡ଼ାର ସୁଦର୍ଶନ ହେଉଛନ୍ତି ଆମର ଇଷ୍ଟ ସମସ୍ତଙ୍କର। ଏଇ ଭାବରେ ସୁଦର୍ଶନ, ରାଧା ମାଧବ, ହୁଣ୍ଡି, ହେଲୁନାହିଁ ଆଉ ସର୍ବେଶ୍ୱର, ରାମ, ବାସୁଦେବ, ଏମାନେ ହେଉଛନ୍ତି ଆମର ଇଷ୍ଟମୂର୍ତ୍ତି। ଏବଂ ଶେଷରେ ଅନନ୍ତେଶ୍ୱର ଭଗବାନ, ଅନନ୍ତ ଭଗବାନ। ପୁଣି ଆଉ ଦେଉଳିର ଶେଷ ମୁଣ୍ଡରେ ରହିଛନ୍ତି ଗୋକର୍ଣ୍ଣେଶ୍ୱର, ସାତ ଭଉଣୀ ଇତ୍ୟାଦି। ଆମେ ୟାକୁ ସବୁ ଗୋଟିଏ ବୋଲି। ତେଣୁ ମୁଁ ତ ତାଳଚେରରେ ଅଛି, ଫେରିବା ତ ବହୁତ ସମୟ ଲାଗିବ, କିନ୍ତୁ ଗୋଟିଏ କଥା ପିଲାମାନଙ୍କୁ ବଳିଆ କେବଳ ଶୁଭେଚ୍ଛା ଦେଉନାହିଁ, କେବଳ ପ୍ରଶଂସା ଦେଉନାହିଁ, ଏତିକି କେବଳ କହୁଛି, ଯେଉଁ ପିଲାମାନେ ଏସବୁ କାର୍ଯ୍ୟରେ ସହଯୋଗ କରୁଛ, ପ୍ରକୃତରେ ଏହା ହିଁ ପ୍ରକୃତ ଠାକୁରଙ୍କ ପୂଜା, ଏହା ହିଁ ପ୍ରକୃତ ସଂକ୍ରାନ୍ତି ପାଳି। ତେଣୁ ପର ଉପକାରେ ଏ ଘଟ ଛୁଟିଲେ ହୁଏ ସିନା ମଧୁମୟ। ଅନ୍ୟର ଉପକାରରେ ଯେଉଁମାନେ ସହଯୋଗ କରନ୍ତି ବା କାର୍ଯ୍ୟ କରନ୍ତି, ସେମାନେ ଜୀବନରେ ସେମାନଙ୍କ ଜୀବନକୁ ସେମାନେ ହିଁ ଉଦ୍ଧାର କରନ୍ତି। ତେଣୁ ବଳିଆ ବହୁତ ଦୂରରେ ରହି ମୋର ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅରିଲ ଦେଉଳି କେଶଳାର ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ କହି ରଖୁଛି, ଭବିଷ୍ୟତରେ ଏଇଭଳି କାର୍ଯ୍ୟ ସେମାନେ କରନ୍ତୁ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ହଜାରେ ପୂଜା ଅର୍ଚ୍ଚନା ଠାରୁ ସବୁଠାରୁ ବଡ଼ ହେଉଛି ଏଇସବୁ କାର୍ଯ୍ୟ। 99 ମସିହା ବାତ୍ୟାରେ ମୁଁ ବୌଦ୍ଧରେ ଭିକ୍ଷା ମାଗିଲି, ଲୁଗାପଟା ପାଇଲି। ଜାମସେଦପୁର ଟାଟାରେ ଭିକ୍ଷା ମାଗିଲି, ବହୁ ଲୁଗା କାମିଜି ବା ଏସବୁ ପାଇଲି, ତାକୁ ସବୁ ବାଣ୍ଟିଲି। ତେଣୁ ଏ କଥାକୁ ଯଦି ଆପଣମାନେ ଶିଖିପାରିଛନ୍ତି ବା ବୁଝିପାରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ବି ଜଣାଉଛି। ପରର ଉପକାର କରିବା ହିଁ ପରମେଶ୍ୱରଙ୍କର ପୂଜା। ବିଶ୍ୱଗୁରୁ ବାୟା ଲେଖିଲେ, ପରଟି ପରମ ଈଶ୍ୱର। ଭାଗବତ କହିଲେ ଆତ୍ମାକୁ ଆତ୍ମା ଯେବେ।